ଇଡକଲ ସଫ୍ଟୱେୟାର ଲିମିଟେଡର ସ୍କାମ୍ ପଦାରେ ପକାଇବା ଟି ରାମଚନ୍ଦ୍ରଙ୍କ ପାଇଁ ମହଙ୍ଗା ପଡ଼ିଛି। ଶେଷରେ ସରକାର ଟି ରାମଚନ୍ଦ୍ରଙ୍କୁ ଇଡକଲ ସିଏମଡି ପଦରୁ ହଟାଇ ଦେଇଛନ୍ତି। ରାମଚନ୍ଦ୍ରଙ୍କୁ ଏବେ ଯୋଜନା ଓ ସମନ୍ୱୟ ବିଭାଗ ଦାୟିତ୍ୱ ଦିଆଯାଇଛି। ସରକାରଙ୍କ ବିଭିନ୍ନ ବିଭାଗର ସଫ୍ଟୱେୟାର ଡେଭଲପମେଣ୍ଟ ନାଁରେ ଇଡକଲ ସଫ୍ଟୱେୟାର ଲିମିଟେଡର କୋଟି କୋଟି ଟଙ୍କାର କିକବ୍ୟାକ୍ କରିଥିବା ସେ ପର୍ଦ୍ଦାଫାଶ କରିଥିଲେ। ସେପ୍ଟେମ୍ବର 24, 2012 ବୋର୍ଡ ମିଟିଂ ନିଷ୍ପତ୍ତି ପରେ ହିଁ ସରକାରଙ୍କ ବୃହତ୍ IT scam ପଦାକୁ ଆସିଥିଲା। ବିଭିନ୍ନ ଘରୋଇ ଭେଣ୍ଡରକୁ କାମ ଦେବାବେଳେ କାହିଁକି ଅକ୍ସନ କରାଯାଇନଥିଲା ଏବଂ କୌଣସି ବି ଜଣେ ସଫ୍ଟୱେୟାର ଇଞ୍ଜିନିୟର ନଥାଇ କିପରି କୋଟି କୋଟି ଟଙ୍କାର ସଫ୍ଟୱେୟାର ଡେଭଲପମେଣ୍ଟ କାମ ଆଇଏସ୍ଏଲ୍ ସିଏସ୍ଏମ୍ ଟେକ୍ନୋଲୋଜି ଆଣିଥିଲା, ତାପରେ ତତ୍କାଳୀନ ଇଡକଲ ଅଧ୍ୟକ୍ଷ ଟି ରାମଚନ୍ଦ୍ର ପ୍ରଶ୍ନ ଉଠାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ସିଏସ୍ଏମ୍ କମ୍ପାନୀକୁ ବଞ୍ଚାଇବା ପାଇଁ ସରକାର ଇଡକଲ ସିଏମଡିଙ୍କୁ ବଳି ପକାଇ ନାହାନ୍ତି ତ?